ପୋଲିସର ବଢିଲା ଟେନସନ। ପୋଲିସର ନାକ ତଳେ ହେଉଛି ଚୋରୀ। ଚୋରଙ୍କ ଟାର୍ଗେଟରେ ଏବେ ରହିଛି ମନ୍ଦିର। ଦୀର୍ଘ ଦିନ ଧରି ମନ୍ଦିର ଉପରେ ନଜର ରଖୁଛନ୍ତି ଚୋର, ଆଉ ସୁଯୋଗ ଦେଖି ସବୁ କିଛି ଲୁଟି ନେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି ବାଲେଶ୍ୱରରୁ। ଯାହା ଖବର ମିଳିଛି, ଭୋଗରାଇ ବ୍ଲକ ନହରା ପଞ୍ଚାୟତର କାନପୁର ତାରିଣୀ ମନ୍ଦିରରୁ ଚୋରି ହୋଇଛି। ତାରିଣୀ ମନ୍ଦିରରୁ ଦୁର୍ବୃତ୍ତମାନେ 7ଟି ତାଲା ଭାଙ୍ଗି ମାଙ୍କର ହୁଣ୍ଡି ବାକ୍ସ, ସୁନା ରୂପା ଅଳଙ୍କାର ସମେତ ମାଙ୍କର ମୂର୍ତ୍ତିକୁ ଚୋରି କରି ନେଇଯାଇଛନ୍ତି। ତେବେ ଗୋଟିଏ ମନ୍ଦିରରୁ ଚୋରି ହୋଇନାହିଁ, ଆଉ ଏକ ମନ୍ଦିରରୁ ମଧ୍ୟ ଚୋରି ହୋଇଛି। ଦାରୁହା ପଞ୍ଚାୟତର ଦାରୁହା ଗ୍ରାମରେ ଥିବା ମହାଦେବ ମନ୍ଦିରରୁ ମଧ୍ୟ ଚୋରି କରିଛନ୍ତି ଦୁର୍ବୃତ୍ତ। ବାବାଙ୍କ ପିତ୍ତଳ ତ୍ରିଶୂଳ ସମେତ ସୁନା ରୂପା ପାଦୁକ, ତମ୍ବା ସାପ, ଘଣ୍ଟି ଆଦି ବିଭିନ୍ନ ସାମଗ୍ରୀ ଚୋରି କରିଛନ୍ତି। ତେବେ ଖବର ପାଇ ଦୁଇଟି ସ୍ଥାନରେ କମର୍ଦା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଏପଟେ ଦୁଇ ଦୁଇଟି ଚୋରି ପରେ ଲୋକମାନେ ଭୟଭୀତ ଅଛନ୍ତି। ତେଣୁ ସ୍ଥାନୀୟ ଲୋକେ ଚୋରକୁ ଧରିବା ସହିତ ପୋଲିସର ନାଇଟ୍ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି କରିଛନ୍ତି। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।